ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ବିଜେଡିର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି ଏବଂ ୟାର ଭିତରେ ବାଲେଶ୍ୱର ଲୋକସଭା ଆସନ ପାଇଁ ଆମେ ଟିକେ ପ୍ରଥମେ ଜାଣିବାକୁ ଚାହିଁବୁ, ବିଜୁ ଜନତା ଦଳ ଏଠି ସମସ୍ତଙ୍କୁ ଚମକାଇ ଦେଇଛି ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁ ଘୋଷଣା କରିକି, ଏବଂ ଗୋଟେ ପଟେ ମହିଳା କାର୍ଡ, ଅନ୍ୟପଟେ ନୀଳଗିରିର ବୋହୂ ହେଉଛନ୍ତି ଲେଖାଶ୍ରୀ। 4 ଦିନ ପୂର୍ବରୁ ବିଜେପି ଛାଡ଼ିକି ବିଜେଡିରେ ମିଶିଥିଲେ ଏବଂ ସାମ୍ନାରେ ଆପଣ ଦେଖନ୍ତୁ ପ୍ରତାପ ଷଡ଼ଙ୍ଗୀ, ଅଭିଜ୍ଞ ଭେଟରାନ ନେତା। ଗୋଟେ କଡ଼ା ଫାଇଟ୍ ହୋଇପାରେ କି?
ନାଇଁ, କଡ଼ା ଫାଇଟ୍ ହବ ନା, ଜଣେ ବିଜେଡିର ପ୍ରାର୍ଥୀ ହଉଛନ୍ତି, କିନ୍ତୁ ବିଜେଡି ସେ ବାଲେଶ୍ୱର ଲୋକସଭା ଆସନ ବହୁତ ସମୟ ଅପେକ୍ଷା କଲେ, କାରଣ ତାଙ୍କର 6 ଜଣ ମହିଳା ପ୍ରାର୍ଥୀ ଥିଲେ ଲୋକସଭାରେ, ତାଙ୍କର ସପ୍ତମ ଦରକାର ଥିଲା। ଗଲା ତ 7 ଜଣ ଲୋକସଭା ପ୍ରାର୍ଥୀ ଦେଇଥିଲେ, ଏଥିପାଇଁ ସେ ଖୋଜୁଥିଲେ ଏବଂ କାହାକୁ କଲେ ହେଇପାରିବ। ଏବଂ ଯେମିତି ଆପଣ କହିଲେ ଲେଖାଶ୍ରୀ ଏବେ ରିସେଣ୍ଟଲି ଜଏନ୍ କଲେ ସତ, କିନ୍ତୁ ନିଶ୍ଚୟ ସେ ଆଗରୁ ଯୋଗାଯୋଗରେ ଥିବେ। ଏକ ଦ୍ୱିତୀୟ କଥା ହଉଛି, ସେମିତି ବିଜେପିରୁ ଆସିକି ତ ବ୍ରହ୍ମପୁର ଏମପି ବି ଛିଡା ହେଇଛନ୍ତି ନା ଭୃଗୁ ବକ୍ସିପାତ୍ର। ତେଣୁ ଏମାନେ ଯୋଉ ଆଇଲେ, ଯାହା କହିଲେ ଆପଣ, ଲେଖାଶ୍ରୀ ପ୍ରଥମରୁ ମନେ କରିଦଉଛି, 2014 ମସିହାରେ ଯେତେବେଳେ ସେ ଚାକିରି ଛାଡିଥିଲେ 2014 ନିର୍ବାଚନ ପୂର୍ବରୁ, ସେତେବେଳେ ସେ ପ୍ରଥମେ ବିଜେଡିରେ ଚାହିଁଥିଲେ ବିଧାନସଭା ପ୍ରାର୍ଥୀ ହେବା ପାଇଁ ନୀଳଗିରିରୁ ବିଧାନସଭା ପ୍ରାର୍ଥୀ ତାଙ୍କୁ ସେତେବେଳେ ବିଜେଡି ବାଲା ଦବା କଥା ଦେଲେ ନାହିଁ, ତେଣୁ ସେ ବିଜେପି କି ଆସିଲେ ଏବଂ ବିଜେପି 10 ବର୍ଷ କାଳ ସେ କାମ କରିଛନ୍ତି। 10 ବର୍ଷ କାଳ ଖାଲି ବିଜେପିରେ କାମ କରିନାହାନ୍ତି, ବିଜେପିର ମୁଖପାତ୍ର ହିସାବରେ ସବୁଠୁ ଭଲ ବହୁତ ଆଗ୍ରେସିଭଲି ବିଜେଡି ଜନତା ଉପରେ ଆକ୍ରମଣ, ସରକାର ଉପରେ ଆକ୍ରମଣ ମଧ୍ୟ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ନିର୍ବାଚନରେ ତାଙ୍କୁ ନ ଆସିଲା, ତାଙ୍କର କୌଣସି ଟିକେଟ ଫିକେଟ ତାଙ୍କ କଥାକୁ ବିଚାର ଆଲୋଚନା କଲେ ନାହିଁ।
ହୁଏତ ଆଶଙ୍କା କରିଥିବେ ଦଳ ତାଙ୍କୁ ଟିକେଟ ଦେବନି, କାହିଁକି ନା 10 ବର୍ଷରୁ ଅଧିକ ସମୟ ଧରିକି ଲେଖାଶ୍ରୀ ବିଜେପି ପାଇଁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇନଥିଲା, ସେଥିପାଇଁ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତ ଦାସ, ସେଠି ତ ଗୋଟେ ବାଲେଶ୍ୱରରେ ଗୋଟେ କଡ଼ା ଫାଇଟ୍ ହୋଇପାରେ, କିନ୍ତୁ ଭୁବନେଶ୍ୱର ମଧ୍ୟକୁ ନେଇକି ଆପଣ ଦେଖନ୍ତୁ ତିନୋଟି ପର୍ଯ୍ୟାୟରେ ନାଁ ସାମ୍ନାକୁ ଆସୁନଥିଲା, ଅଙ୍କ ଛିଡୁନଥିଲା, ଆଶାୟୀ ମଧ୍ୟ ଲମ୍ବା ତାଲିକା ଥିଲା, ଅମରେଶ ରୁଦ୍ରଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ବିଜେଡି ସୁପ୍ରିମୋ କୌଣସି ପ୍ରକାର ରିସ୍କ ନେଇନାହାନ୍ତି, ପୁଣି ଅନନ୍ତ ନାରାୟଣ ଜେନାଙ୍କୁ ରିପିଟ୍ କରିଛନ୍ତି। ଏ କ୍ଷେତ୍ରରେ ଆପଣ ଦେଖୁଛନ୍ତି କିଭଳି ଷ୍ଟ୍ରାଟେଜି ହୁଏତ ବିଜୁ ଜନତା ଦଳ ଲୋକସଭା, ଭୁବନେଶ୍ୱର ଲୋକସଭାକୁ ମ୍ୟାନେଜ କରିବାକୁ ପୁଣି ଅନନ୍ତକୁ ରିପିଟ୍ କଲା କି, ଅସନ୍ତୋଷ ଭିତରେ ବି ତାଙ୍କ ନାଁକୁ ରିପିଟ୍ କଲା କି? କାହିଁକି ନା ଅନନ୍ତଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି ଆପଣ ଦେଖନ୍ତୁ ବସ୍ତି କ୍ଷେତ୍ରରେ, ତା ସହିତ ମହିଳା ଭୋଟ ବ୍ୟାଙ୍କ ମଧ୍ୟ ରହିଛି, ତାକୁ ଆଖି ଆଗରେ ରଖି ବିଜୁ ଜନତା ଦଳର ଏଇ ଗୋଟେ ନୂଆ ଷ୍ଟ୍ରାଟେଜି କି?
ଏକଦମ ବିଲକୁଲ ଷ୍ଟ୍ରାଟେଜି ନୁହଁ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ବିଜୁ ଜନତା ଦଳ ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ବାଛିବା ସଂକ୍ରାନ୍ତରେ ଅତ୍ୟନ୍ତ ସତର୍କତା ସହିତ କରି ଅଙ୍କ ଠିକ ଭାବରେ ଗଣି ହିସାବ କରିକି ପ୍ରାର୍ଥୀ ବାଛୁଛି। ସେ ବିଧାନସଭାରେ କୌଣସି ଆସନ ଯେମିତି ସହଜରେ ହାରିଯିବେ ନାହିଁ, ନିଶ୍ଚୟ ଜିତିବେ, ସେହିପରି ବ୍ୟବସ୍ଥା କରି ପ୍ରାର୍ଥୀ ମନୋନୟନ କରୁଛନ୍ତି। ଆପଣ ଦି ଜଣ ଯାକ ଭୁବନେଶ୍ୱର ଦେଖନ୍ତୁ, ଦିଟା ପ୍ରାର୍ଥୀ ଦେଇଥିଲେ।
ହାତେ ମାପି ଚାଖଣ୍ଡେ ଚାଲିକି ଏଇ ଯୋଉ ନୂଆ ଷ୍ଟ୍ରାଟେଜି ଆପଣେଇକି ବିଜୁ ଜନତା ଦଳ କି?
ହ୍ୟାଲୋ, କଣ?
ହାତେ ମାପି ଚାଖଣ୍ଡେ ଚାଲିକି ଏଭଳି ନୀତି ଆପଣେଇଛି କି ବିଜୁ ଜନତା ଦଳ, ସେଥିପାଇଁ କୌଣସି ରିସ୍କ ନଉନି, ପୁଣି ରିପିଟ୍ କରୁଛି?
ୟେସ୍, ବିଧାନସଭା କ୍ଷେତ୍ରରେ ପୁରା ପୁରି ଆପଣ ସମ୍ବଲପୁର ଦେଖନ୍ତୁ, ଆପଣ ତାଳଚେର ଦେଖନ୍ତୁ, ଆପଣ ଯେତେ ଗୁଡ଼ିଏ ଦେଖନ୍ତୁ ଆସନ ସେମାନେ ନେଇଛନ୍ତି, କେତେବେଳେ କାଢିଛନ୍ତି, କେବଳ ଭୂପିନ୍ଦର ସିଂଙ୍କୁ ନର୍ଲାରେ କାଢିଛନ୍ତି। ଭୂପେନ୍ଦ୍ର ସିଂ ଗୋଟେ ଅରିଜିନାଲି ନୁହନ୍ତି ବା ଇଏ ଥିଲେ, ସେଟା ମଧ୍ୟ ବିଜୁ ଜନତା ଦଳର ସିଏ ଅରିଜିନାଲ ନୁହନ୍ତି, ସେ କଂଗ୍ରେସ ଲୋକ, ତାଙ୍କ କଥାରେ କରିକି ଆଣିଛନ୍ତି ମନୋରମା ମହାନ୍ତିକି। କିନ୍ତୁ ଆପଣ ଦେଖନ୍ତୁ, ସେ କୌଣସି ଆପଣ ପାରାଦୀପରେ ବଦଳିଲେ ମଧ୍ୟ ତାଙ୍କରି ଦାମୋଦର ରାଉତଙ୍କ ବୋହୂଙ୍କୁ ଦେଇଛନ୍ତି, ସେଠି ବହୁତ ବହୁତ ଆଲୋଚନା ହଉଥିଲା। କିନ୍ତୁ ସିଏ ସବୁ କଥା ଅଙ୍କ କଷିକି ଅତି ସତର୍କତା ସହିତ ଯାଉଛନ୍ତି ଏବଂ ସତର୍କତା ଫଳସ୍ୱରୂପ ଆପଣ ଦେଖିବେ।
ଅର୍ଥାତ ପରିବାରରୁ ଜଣଙ୍କୁ ଟିକେଟ ଦିଆଯାଇ ଗୋଟେ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ କି ତାକୁ ଆଇୱାଶ କରିବା ପାଇଁ କି ଏଭଳି ଗୋଟେ ମ୍ୟାନେଜ କରାଯାଇଛି ବୋଲି କୁହାଯାଇପାରିବ କି? ନର୍ଲାରୁ ଆପଣ ଦେଖନ୍ତୁ ମନୋରମା ମହାନ୍ତି ଜଣେ ମହିଳା ଚେହେରା, ନୂଆ ଚେହେରାଙ୍କୁ ବର୍ତ୍ତମାନ ବିଜେଡି ସାମ୍ନାକୁ ଆଣିଛି ଏବଂ ଭୂପିନ୍ଦର ସିଂ ଭେଟରାନ ନେତାଙ୍କର ଟିକେଟ କରୁଛି। ଆ ପଛରେ କଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି ସମୀକରଣ?
ମହିଳା ଚେହେରା ମୁଁ କହିଲି, ଭୂପେନ୍ଦ୍ର ସିଂଙ୍କ ପ୍ରତି ମୁଁ କହିଲି ବିଜୁ ଜନତା ଦଳରେ ତାଙ୍କ ପ୍ରବେଶ 2014ରୁ ମୁଁ କହିବି ବିଜୁ ଜନତା ଦଳ ଭିତରେ ତାଙ୍କ ପ୍ରବେଶଟା 2014 ନିର୍ବାଚନ ସେ ଆସିଥିଲେ, ତାପରେ ରାଜ୍ୟସଭାକୁ ଯାଇଥିଲେ। ତାଙ୍କର ଗୋଟେ ବିଜୁ ଜନତା ଦଳ ଭିତରେ ବହୁତ ସିନିୟର ଲୋକ, ନିଶ୍ଚିତ ଭାବରେ ବରିଷ୍ଠ ଲୋକ, କିନ୍ତୁ ବିଜୁ ଜନତା ଦଳ ବରିଷ୍ଠ ନେତା ଭାବରେ ତାଙ୍କୁ କେବେ ବିଚାର କରିବା ଭୁଲ ହବ। ଗଲାଥର ନର୍ଲା ଟିକେଟ ଦେଲେ, ସେ ଜିତିଥିଲେ ମଧ୍ୟ। କିନ୍ତୁ ଏଥର ମୁଁ ଭାବୁଛି ମନୋରମା ମହାନ୍ତି ମହିଳା ଚେହେରାକୁ ଆଣିଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ଗୁଡ୍ ମୁଭ୍।
ଗୋଟେ ଭଲ ମୁଭ୍ କରିଛନ୍ତି ସାର୍ ବୋଲି ମୁଁ କହିବି।
ଭଲ ମୁଭ୍ କରିଛନ୍ତି, କିନ୍ତୁ ଆପଣ କେମିତି ଦେଖୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ସମ୍ବଲପୁର ବିଧାନସଭା ପାଇଁ କି ଘୋଷଣା କରାଯାଇଛି? ଯଦି ଆପଣ ଜାଣିଥିବେ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଭାବରେ ରାଜନୀତିକୁ ଆପଣ ବେଶ ଭଲ ଭାବରେ ଦେଖିଛନ୍ତି ଏବଂ ରେଢ଼ାଖୋଲରୁ ଲଢ଼ିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସେଠି ସଭା ସମିତି କରିଥିଲେ।